ଭାରତୀୟ ଜନତା ପାର୍ଟି ପାୱାରକୁ ଆସିଲା ପରେ ବିରୋଧୀ ଦଳମାନେ ଦୀର୍ଘ 11 ବର୍ଷ ହେଲା ଭାରତୀୟ ଜନତା ପାର୍ଟିକି ଦୋଷ ସବୁବେଳେ ଦେଉଛନ୍ତି ଗୋଟିଏ, ତାଙ୍କର ବିଦେଶଠୁ ଆରମ୍ଭ କରି ଦେଶ ଭିତର ପର୍ଯ୍ୟନ୍ତ, ଯେ ସମ୍ବିଧାନକୁ ହତ୍ୟା କରିଦେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ପ୍ରକୃତରେ ଯିଏ ହତ୍ୟା କରେ ସିଏ ଚୁପିକି ଭଦ୍ରଲୋକ ଭଳିଆ ପିନ୍ଧିବ, ଯିଏ ବଜାରରେ ବୁଲିଲା, ହତ୍ୟା ହେଇ ମଣିଷଟା ପଡ଼ିଛି ଦେଖିଲା, ସିଏ ବନ୍ଧା ହେଇଗଲା। ଇଏ ହେଉଛି କଂଗ୍ରେସର ନୀତି। ତେଣୁ କଂଗ୍ରେସ 1975 ମସିହାରେ ଏଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀକି ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ କି ଅଯୋଗ୍ୟ ଘୋଷଣା କଲା ପରେ ସରକାର ତଳରୁ ସେ ପ୍ରଧାନ ଇସ୍ତଫା ଦେବା ଜାଗାରେ ପୁଅ କଥାରେ, ସଞ୍ଜୟ ଗାନ୍ଧୀଙ୍କ କଥାରେ ଜରୁରୀକାଳୀନ ପରିସ୍ଥିତି ଡିକ୍ଲେୟାର କରିଦେଲେ। କଲା ପରେ ସେଇ ରାତାରାତି ଇଆଡ଼େ ଡିକ୍ଲେୟାର ହେଲା। ସେଇ ରାତାରାତି 3 ଲକ୍ଷ ନେତା, 10 ଲକ୍ଷ ଲୋକଙ୍କୁ ଆରେଷ୍ଟ କଲେ। ତା ଭିତରେ 3 ଲକ୍ଷ ନେତା ରହିଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ଏଇଭଳି ବଡ଼ ବଡ଼ ନେତା ବହୁତ ରହିଲେ। ଏଠି ଆମର ଆମ ଯାଜପୁର ଅଞ୍ଚଳରୁ ସବୁଠୁ ବଡ଼ ନେତା ସେତେବେଳେ ଶ୍ରୀଯୁକ୍ତ ମାଧବ ନାୟକ ଥିଲେ, ତାଙ୍କୁ ମଧ୍ୟ ଏଇଭଳି ବହୁ ଲୋକଙ୍କୁ ଆରେଷ୍ଟ କଲେ, ଯେଉଁମାନେ କି 21 ମାସ ଧରି ଜେଲ୍ ଭିତରେ ରହିଲେ। 21 ମାସ ଭିତରେ ସେତେବେଳେ ଜୟପ୍ରକାଶ ନାରାୟଣ ତାପରେ ବାହାରିଲେ। ବାହାରିଲା ପରେ ସେ ଭାରତ ସାରା ପଦଯାତ୍ରା କଲେ। କଲା ପରେ ଭାରତୀୟ ଲୋକ ସମସ୍ତେ ଏଇ ଜରୁରୀକାଳୀନ ପରିସ୍ଥିତି ମନେ ପକାଇ ସେତେବେଳେ ମଧ୍ୟ ରାଜନୈତିକ ଉଷ୍ମତା ଉଠିଲା। ଉଠିଲା ପରେ ସମସ୍ତେ ପୁଣି ଭାରତୀୟ ଜାତୀୟ କଂଗ୍ରେସକୁ ତିରସ୍କାର କଲେ ଏବଂ ତାକୁ ରାଜନୀତିରୁ ବିଦା କରିଦେଲେ। ଅନ୍ୟ ଦଳ, ଅଣକଂଗ୍ରେସ ଦଳ ସରକାରକୁ ଆସିଲା। ତେଣୁ ତାକୁ ହିଁ ମନେ ପକାଇବାକୁ ଯାଇ, ଯେହେତୁ 50 ବର୍ଷ ପୂର୍ତ୍ତି ହେଲା, ଯେହେତୁ ଆମର ଭାରତୀୟ ଜନତା ପାର୍ଟି ଅଛି, ଏହାର ସମ୍ବିଧାନକୁ ନେଇ ସମାଜର ଶେଷ ଧାଡ଼ିରେ ବସୁଥିବା ଲୋକ ପାଖରେ ସମ୍ବିଧାନ ପହଞ୍ଚିଛି। ଆମ୍ବେଦକର ଯେତେବେଳେ ସମ୍ବିଧାନ କରିଥିଲେ, ସେତେବେଳେ କହିଥିଲେ ସମ୍ବିଧାନଟା କିତାବ ଭିତରେ, ବହି ଭିତରେ ସୀମିତ ହୋଇ ରହିବନି। ଇଏ ଗୋଟିଏ ଯାନ, ଇଏ ଗୋଟିଏ ଗାଡ଼ି, ଇଏ ଚାଲିବ। ଆକୁ ଯଦି କେଉଁଠି ଅଟକେଇବ ତାହେଲେ କ୍ଷତି ଦେଶର ହେବ। ଆଉ ସେଇଟା ବି 1975 ମସିହାରେ ଆପଣଙ୍କର କଂଗ୍ରେସ ସରକାର କରି ଦେଖେଇଥିଲା। ଆଉ ତାଙ୍କର ଏତେ ଅହଂଭାବ, ଏତେ ଗର୍ବ, ସେମାନେ ଭାବିଲେ ଯେ ଆମେ ଶହ ଶହ ବର୍ଷ କେବଳ ଗାନ୍ଧୀ ପରିବାର ଦେଶକୁ ଶାସନ କରିବ, ଗାନ୍ଧୀ ପରିବାର ସହ ଅନ୍ୟ କୌଣସି ରାଜନୈତିକ ଦଳ ହେଉ, ଅନ୍ୟ କୌଣସି ନେତୃତ୍ୱ ହେଉ, ଭାରତ ଦାୟିତ୍ୱ ନେଇପାରିବନି। କିନ୍ତୁ ସମୟ ଭଳି ଆସିଲା, କଂଗ୍ରେସ ପୁରା ଛିନଭିନ ହେଇଗଲା। ଆଜିକା ଦିନରେ କଂଗ୍ରେସ ନାହିଁ କହିଲେ ଚଳେ। ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏ ଅବସ୍ଥା, କେବଳ ତାଙ୍କର ଏଇ ଗର୍ବ ପାଇଁ। ଏବେ ବି ଆପଣ ଦେଖୁଥିବେ, ତାଙ୍କର ନୀତି ହେଲା ସବୁଥିରେ ବିରୋଧ କରିବା। ବିରୋଧ ଦଳ ମାନେ ବିରୋଧ କରିବ, ଭଲ କାମ ହେଲେ ବିରୋଧ କରିବ, ଖରାପ ହେଲେ ବିରୋଧ କରିବ। ଏଇ ନୀତି ଯୋଗୁଁ ସେ ଦଳଟି ନଷ୍ଟ ହୋଇଗଲାଣି। ସେ ଯାହା ହେଉ, ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ, ଜନତା ପାର୍ଟିରେ ଲୋକଙ୍କ ସେବା କରିବାକୁ ଅଛୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେବଳ ଯାଜପୁର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ବିକଶିତ ହେବ, ଏ ଲକ୍ଷ୍ୟ ନେଇ ଆମ ଦଳ କାର୍ଯ୍ୟ କରୁଛି। ଭାରତ 1947, 2047 ବିକଶିତ ଭାରତ ହେବ ଏବଂ 2036ରେ ଓଡ଼ିଶା ବିକଶିତ ହେବ, ଏ ଲକ୍ଷ୍ୟ ନେଇ ଆମେ ସେବା କରି ଚାଲିଛୁ।